ତା ଉପରେ ଠିଆ ହେଇଛୁ ଆମେ। କଣ ତା ଉପରେ ଠିଆ ହେଇଛି, ଗଳି ପୁରା ତଳକୁ ନା ମନ।
ଆରେ ହଁ ବେ, ଏଟା ବଡ ଗାତ ଗୁଡା।
ଗାତ କଣ ଇଏ ଗାତ ଇଏ?
ସିଡ଼ି ଅଛି ବା।
ଏଇଟା ରାତିରେ ଏକ୍ସପ୍ଲୋର କରିଦବା ଥାଉ।
ହଁ, ସିଡି ଆହୁରି ଦିନ ବେଳା।
ସେପଟେ ପୁଣି ଘର ଗୋଟେ ଛାଡ଼ିଦେଲେ ଆମେ ସେପଟଟା।
ବୁଝିଲି ଯେ, ଆମେ ଦେଖିଦେଇ ଆସିଲେ ହବ।
ଆସ ଆସ।
କାହିଁକି ନା ଠିକ ଅଛି, ସିଡି ଉପରକୁ ଯାଇଛ।
ଆରେ ସିଡି ଆରାମସେ ଆସ।
ଆରାମସେ ଯିବ ବା।
ଟୋଟାଲ ଉପରକୁ ଯାଇଛ ତ?
ହଁ।
ରାତିରେ ଏକାଥରେ ଯିବା, ଆଉ ଦିନ ବେଳେ ଯିବା।
ଇଏ ତ ଖାଲି ସିଡି ଆମର ଏତିକି।
ପ୍ରଜାପତି ଉଠିଲାଣି ମୁହଁରେ ବସିଲା ଶୁଭ।
ସ୍ପିରିଟ ରୁମ୍ ସପନ, ସ୍ପିରିଟ ରୁମ୍ ଏଇଟା।
ସେଠିକି ଯିବନି।
ସ୍ପିରିଟ ରୁମ୍ ମାନେ ଏଇଟା ମଦର ସ୍ପିରିଟ ରୁମ୍। ଇଏ କଣ?
ପୁରା ଖତରନାକ।
ଗୋଟେ ବୋବେଇଲାଣି।
ରେଡି ହେଇଗଲେ। ଏ କଣ ତ ରାଜ ଭାଇ, ତପନ ଭାଇ।
ଷ୍ଟାର୍ଟ କଲାଣି।
ମୁଁ ଷ୍ଟାର୍ଟ କରିସାରିଲିଣି ଅଲରେଡି।
ଆରେ ଭାଇ, ଆରେ ତମେ ସେ ଲୋକେସନ କଣ ହେଲା ଯିବା?
ସେ ଲୋକେସନଟା ବା ସେଠିକି ଯିବାନି ଆଜି।
ଆଉ?
ସେଠି ଆଉ ଗୋଟେ ଜାଗାକୁ ଯିବା, ମାନେ ଖୋର୍ଦ୍ଧା ଟିକେ ପୁରୁଣା ଫ୍ୟାକ୍ଟ୍ରି।
ଆଚ୍ଛା, ହଉ ଚାଲ।
ଯୋଉଟା ବନ୍ଦ ପଡିଛି ପୁରା 10 ବର୍ଷ ହବ।
ପୁରା ବନ୍ଦ ପଡୁଛି, ତା ଷ୍ଟୋରିଟା।
ଆମେ ଯାଉଛୁ ସେ ଜାଗା ଉପରକୁ, ଯୋଉ ଜାଗାଟି ଆମର ଖୋର୍ଦ୍ଧାଟି ତ ପୁରୁଣା ଫ୍ୟାକ୍ଟ୍ରି, ସେଟାକୁ ଆଜି କଭର କରିବାର ଅଛି। ତ ଆମର ଭାଇମାନେ ସମସ୍ତେ ପୁରା ରେଡି ହେଇଗଲେ। ଏ କଣ ତ ରାଜ ଭାଇ, ତପନ ଭାଇ।
ଷ୍ଟାର୍ଟ କଲାଣି।
ମୁଁ ଷ୍ଟାର୍ଟ କରିସାରିଲିଣି ଅଲରେଡି।
ଆରେ ଭାଇ, ଆରେ ତମେ ସେ ଲୋକେସନ କଣ ହେଲା ଯିବା?
ସେ ଲୋକେସନଟା ବା ସେଠିକି ଯିବାନି ଆଜି।
ଆଉ?
ସେଠି ଆଉ ଗୋଟେ ଜାଗାକୁ ଯିବା, ମାନେ ଖୋର୍ଦ୍ଧା ଟିକେ ପୁରୁଣା ଫ୍ୟାକ୍ଟ୍ରି।
ଆଚ୍ଛା, ହଉ ଚାଲ।
ଯୋଉଟା ବନ୍ଦ ପଡିଛି ପୁରା 10 ବର୍ଷ ହବ।
ପୁରା ବନ୍ଦ ପଡୁଛି, ତା ଷ୍ଟୋରିଟା ଟିକେ ଗଲେ
ହଁ, ଚାଲ, ରେଡି, ଯିବା।
ତ ଆଉ ଡେରି ନକରି ତିନି ତିନିଟା ବାଇକ୍ ରେଡି, ତ ଫଟାଫଟ ବାହାରିବା।
ଆମର ପ୍ରେମ ଭାଇ ଆସିଗଲେ। ସବୁ ବ୍ଲଗର ରେଡି, ମୁଁ ବି ଫାଇନାଲ ରେଡି ହେଇଗଲି, ତ ବାହାରି ଯିବୁ। ପ୍ରେମ ଭାଇ, ତମ ନାଁରେ ଗୋଟେ କମ୍ପ୍ଲେନ୍ ଅଛି, ପୁରା ସିଭିୟର କମ୍ପ୍ଲେନ୍। ମାନେ ମୁଁ କମ୍ପ୍ଲେନ୍ କରୁନି, ହଁ, ତମରି ଗ୍ରୁପରୁ କମ୍ପ୍ଲେନ୍ କରିଛନ୍ତି।
ଆରେ ଲିଟୁ, ତମ ଚାବି ଅଛି? ଆରେ ମୋ ଚାବିଟା ରହିଯାଇଛି ଭିତରେ ତ।
ଆମେ ସେ ଜାଗା ଉପରେ ପହଞ୍ଚିଗଲୁ। ତ ତାଙ୍କ ଟିମ୍ ଆସିଯାଇଛନ୍ତି, ରାଜ ଭାଇଙ୍କ ଟିମ୍। ତ ସବୁ ପଛରେ ଆସୁଛନ୍ତି ପୁରା ରଥୀମାନେ।
ଆଉ ରାତି ବେଳକୁ କହିବୁ ୟାର କଣ ଭାଇ ବି କହିବୁ। ଚାଲ ବାହାରୁ, ଚାଲ ବାହାରୁ।
ଆମକୁ ଯିବାର ଅଛି ସେଇ ବିଲ୍ଡିଂକୁ। ଆପଣ ଦେଖୁଥିବେ, ସେଇ ବିଲ୍ଡିଂକୁ ଆମକୁ ଯିବାର ଅଛି।
ସବୁ ଜିନିଷ କରୁଛି। ସେପଟେ କ'ଣ ଅଛି? ମୁଁ ଏପଟକୁ ଆସିନଥିଲି।
ଏଠି ପାଖାପାଖି ଘର ଦ୍ୱାର ବି କିଛି ନାହିଁ।
କିଛି ନାହିଁ, ସେପଟକୁ ଯିବାକୁ ପଡ଼ିବ। ତ ଫାଇନାଲି ଆମେ ସେ ଜାଗା ଉପରେ ପହଞ୍ଚି ଯାଇଛୁ।
ଭାଇ, ଦେଖିଲି।
କ'ଣ ହେଇଛି?
ଏ ଲୋକ କଣ ହେଇଛି?
ଭାଇ, ଲୋକ କଣ ହଉଛନ୍ତି?
ଲୋକକୁ ଦେଖିଲେ।
ମାନେ ମାଇଲେ ସିଧା ଉଠିକି, ହେଇ ଏମିତି ମାଇଲେ ସିଧା ଉଠିକି ଆସି ଏମିତି ଉଠିଗଲା, ଲାଗିଗଲା।
କଣ ହଉଛି ତମର ତପନ? ତୁ କଣ ବୁଝୁନୁ ଟିକେ, ହଉଛି କଣ ତମର?
ମୁଁ କଣ ଏବେ କିଛି କହୁଛି? ମୁଁ କଣ ଏବେ କିଛି କହିବି? ରାତି ହେଲେ ତାଙ୍କ ସାଙ୍ଗେ କଥାବାର୍ତ୍ତା।
ଭାଙ୍ଗୁନି ଏଇଟା। ଏ ଗେଟ୍ ପାସ୍ ସବୁ ଗୋଟେ ଗୋଟେ ଧର।
ତମ ଗେଟ୍ ପାସ୍।
ଗେଟ୍ ପାସ୍ ଧର।
ଗୋଟେଇକି ଆଣିଛନ୍ତି।
ତମ ଗେଟ୍ ପାସ୍। ହଁ, ଯାଇ ଗେଟ୍ ପାସ୍ ନିଅ।
ମୋର କାହିଁ ନା, ମୁଁ ଲୋକାଲ ବୋଲି ମୋର ନାହିଁ।
ଶେଖ ରହମାନ ଆଦୁଲ୍ଲାହ।
ଗେଟ୍ ପାସ୍ ନାହିଁ, ନହେଲେ ବାହାରି ପାରିବିନି।
ଏ ହୁଲୁଲା। ଓହୋ।
ସେପଟକୁ ଯିବା, ଆସ।
ତ ବହୁତ ଜାଗା କଭର କରିବାର ଅଛି ଆମକୁ। ସେ ବିଲ୍ଡିଂ ଯିବାର ଅଛି, ସେପଟେ ରାସ୍ତା ଅଛି, ସେପଟେ ରାସ୍ତା ସେପଟେ।
ଏପଟେ।
ନା, ଏପଟେ ଯିବ, ସେପଟେ ଯିବ। ତ ଫାଇନାଲି ସେ ଜାଗା ଉପରେ ଆମେ ଏଣ୍ଟ୍ରି ମାରି ସାରିଛୁ। ତ ଏବେ ଯାଉଛୁ ସେ ପୁରା କଭର କରିବା ପାଇଁ ସେ ଜାଗା, କାହିଁକିନା ମୁଁ ପୂର୍ବ ଥର ବି ଆସିଥିଲି। ଆଜି ଫାଇନାଲି ଆମର ରାଜ ଭାଇ ବି ଆସୁଛନ୍ତି, ତାଙ୍କ ସାଙ୍ଗରେ ମୁଁ ଆସିଛି, ତ ତାଙ୍କୁ ନେଇକି ଆସିଛି। ତ ଏଠି କିଛି ତ ଆକ୍ଟିଭିଟି ଦେଖାଯାଏ ବୋଲି ହିଁ ତାଙ୍କୁ ନେଇକି ଆସିଛି। ତ ମୁଁ ଯେଉଁଟା ଫିଲ୍ କରିଛି, ସେଇଟା ତାଙ୍କୁ ହିଁ ଦେଖେଇଛି। ଦେଖିପାରୁଥିବେ, ସେପଟେ ଆମର ସୂର୍ୟା ଭାଇ, ପିଙ୍କୁନ ଭାଇ, ଯାର ସେ ପୁରା ଭିଡ଼ିଓ ଚାଲୁଛି। ହଁ, ଏପଟେ ପୁଣି ଅଛି ବା।
ରାତିରେ ଆସିବା ଏଇ ଜାଗାକୁ।
କାଚ ଦେଖିକି ଆଁ।
ରାଜ ଭାଇ।
ସୂର୍ୟା ଭାଇ, ଦେଖି କାଚ।
ଏଗୁଡ଼ା କ'ଣ ପିଚୁ ନା କ'ଣ?
ପିଚୁ ଗୁଡାକ।
କେମିତି ଜାଗା ଦେଖନ୍ତୁ ଏଠି।
କାର୍ମେଲ।
କେଡ଼େ କେଡ଼େ ଜାଗା, କେଡ଼େ କେଡ଼େ ବଡ଼ ଜାଗା ପଡ଼ିଛି। ଆକୁ ଏଠି ଆମେ ରାତିରେ କଭର କରିବୁ। ସେପଟେ ଜଙ୍ଗଲ।
ଖାଲି କାଚ। ସେପଟେ ଗୋଟେ ଘର ଅଛି ବୋଧେ, ସେପଟେ ଗୋଟେ ଘର ଅଛି ସେପଟଟା। ସେଟା କ'ଣ?
ମାନେ ମୁଁ ପୁରା ସ୍ପିଚଲେସ୍ ଏ ଜାଗା ଦେଖି ମୁଁ ପୁରା।
କାଚ ଦେଖିକି।
ସବୁଆଡ଼େ କାଚ ପଡିଛି ରେ। ଯାଉ, ଏ ଜୋତାଟା ପିନ୍ଧିକି ଆଇଛି ମୁଁ। କାଙ୍କର ଫାଙ୍କର ନେଲେ ସବୁ ପଡୁଛି। ଜୋତା ଫାଟିନି। ୟାକୁ ବି ଦେଖିଲେ ପ୍ରେମ ଭାଇ ନେଇଯିବ। ନେଇଯିବ, ଭଙ୍ଗାରୁଜା ବାଲା ସେ ଆଗରୁ ଲୁହା ଲକଡ଼ି ବେପାର କରୁଥିଲେ।
ଏପଟେ ଦେଖିବ, ସେପଟେ ଦେଖିବ।
ଏଟା କ'ଣଟା? ଏଟା ଗୋଟେ ଟ୍ରେଟା ନା କ'ଣ? ଟ୍ରେଟା।
ପ୍ରେମ ଭାଇ, ଏଇଟା କେତେ ଟଙ୍କା ଦେଖିଲ? 20 ଟଙ୍କା, 20 ଟଙ୍କା। ଆରେ, ଏଇଟା ନେଇଯାଅ।
ଏ 10 ଟଙ୍କା ପାଖାପାଖି ହବ।
ଏଇଠି। ଏବେ ରୋଲଟା ଠିକ୍ ଠାକ୍ ଅଛି। ଏଇ ରୋଲ ଗୁଡ଼ା ଠିକ୍ ଠାକ୍ ଅଛି। ଏଇଟା ଲେବୁଲ ବେ।
ଲେବୁଲ।
ଆରେ, ଆମେ ଯୋଉ ଆସୁଛେ ଭଙ୍ଗା ଦର ନେଇ ତ ବିକିଲେ ହୁଅନ୍ତା କବାଡ଼ିଆକୁ।
କବାଡ଼ିଆ, ହଁ।
ଆରେ, ଯୋଉ ଲେବୁଲ ଲାଗେ ଏଇଠି। ଆରେ, ଏ ସବୁ ଭଲ ଅଛି, ଆକୁ ନେଇନାହାନ୍ତି କେମିତି?
ଆରେ, ସେ ହେଇଥିଲା ଜାଣି ଇନସିଡେଣ୍ଟଟା ହଠାତ୍ କୁଆଡ଼େ କିଏ ନେଇକି ଯିବ ତାକୁ?
ନା, ତାପରେ କଣ ମାଲିକ ଫାଲିକ କେତେ କେତେ ଟଙ୍କାର ଜିନିଷ ଦେଖିଲ।
ମାଲିକ ଫେରାର ପୁରା।
ଫେରାର।
ମାଲିକ ପୁରା ଫେରାର।
ସେଠି ପଡ଼ିଥିବ କେଜେ।
ଲୋକ ବି ନଉନାହାନ୍ତି ଏଠି।
ଲୋକ ବି ନଉନାହାନ୍ତି। ପ୍ରେମ ଭାଇ, ସେ ବୋତଲ ଭିତରେ କଣ ପଇସା ଦେଖ? ପ୍ରେମ ଭାଇ, ସେ ବୋତଲ ଭିତରେ କଣ ପଇସା ଦେଖ। ହାତ ମାର।
ଏଟା ପିଚୁଟା ବୋଧେ, ପିଚୁ ତ ସେଇଟା। ପୁଣି ଯିବାର ଅଛି ଆମକୁ ସେ ଉପରଟା।
ରାଜା ଢଙ୍ଗ ଧରିଲେଣି ପ୍ରେମ ଭାଇ ସବୁ।
ରାଜା, ସେପଟା ପୁରା ଜଙ୍ଗଲ ହେଲା।
ଭାଇ, ଏଠି ସବୁ କଣ ପଡିଛି ଅରିଜିନାଲ ମାନେ ଆକ୍ଚୁଆଲି କାହିଁ ପଡିଛି ତ ଜାଣିଥିବ।
ଅଧା ସବୁ ଜଳି ଯାଇଛି ନା? ଜଳି ଯାଇଛି ପ୍ରାୟ ବହୁତ।
ବ୍ଲାଷ୍ଟ ହେଇଥିଲା ନା?
ବ୍ଲାଷ୍ଟ ହେଇଯାଇଥିଲା ନା ପୁରା ଟୋଟାଲ, ଗୋଟେ ଛାତ ବି ନାହିଁ, ପୁରା ବ୍ଲାଷ୍ଟ ହେଇଯାଇଥିଲା ଏଠି। ମାନେ ଯିଏ ଯୁଆଡେ ସବୁ ଛିନଛତ୍ର ହେଇକି ସବୁ ପଡିଯାଇଥିଲେ।
ପୋଖରୀ ପାଣି ଯିବାରେ, ପୋଖରୀ ପାଣି। ରାତିରେ ତ ବୁଲି ହବନି କାଇଁ ମତେ ଲାଗୁନି ଆ ଭିତରେ। ରାତିରେ ବୁଲି ହବନି ଏତେ ବାଟ। ଏଇଟା କଣ?
ଏଇଠି ବାବା, ଏଇଠି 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 ଉପରେ। ସେଇଟା ନେଇନାହାନ୍ତି, ବାଲା ଷ୍ଟାଣ୍ଡଟା କେହି ନେଇନାହାନ୍ତି। ଏପଟଟା ଓ, ଏଠି ସବୁ ଲାଖିକି ଅଛି ନା, ସବୁ ଲାଖିକି ଅଛି।
ଏଇଟା ଆମ 20 ଟଙ୍କା କରାହେଇଛି।
କୋଉଟା?
ଓଜନ ଅଛି। 20 ଟଙ୍କା ହବ। କେତେ ଟଙ୍କା? 20 ଟଙ୍କା।
କାଚ ଗୁଡ଼ା ପୁରା ପ୍ରାୟ ବହୁତ କାଚ ନା, କାଚ ପ୍ରବଳ।
ଆରେ ଅବଦୁଲ୍ଲା ବଡ଼ ଲେବୁଲ, ବଡ଼ ପାସ୍। କଣ ବଡ଼ ପାସ୍ ଏଇଟା? ଏଇଟା ବଡ଼ ପାସ୍। ତରଳି ଯାଇଛି। ଏ କଣ୍ଟା ଅଛି, ଦେଖିକି ଯିବ, କାହିଁକି ନା ଗୋଡ଼ ଚଢିବାର।
ଭାଇ, ଯାଇଥାନ୍ତା, ତମ ଗୋଡ଼ ଏଇଥିରେ ଯାଇଥାନ୍ତା ଆଜ୍ଞା।
ଯାଇଥାନ୍ତା ନା? ଏ ଭାଇ, ଦେଖିକି କୋଉଠି ରାତିରେ ହଇରାଣ ହୁଏ, ରାତିରେ ଭାରି ହଇରାଣ ହୁଏ ବିପଦ। ସେଥିପାଇଁ ଆରାମସେ ଦେଖିକି ଚାଲ, ମୋ ଭଳିଆ ଦିନ।
ମାନେ ଆକ୍ଚୁଆଲି କାଚ କେମିତି ପୁରା ଆମକୁ ମାନେ
ଚାଲ। ଆଉ କୋଉଠି ଅଛି ସିଧୁ ଭାଇ, ଆଉ କୋଉ ଜାଗା ଅଛି?
ସେପଟେ ଅଛି ବା।
ଉପରକୁ ଯିବା?
ହଁ।
ଏତେ ଜଲ୍ଦି ଉପରକୁ କାଇଁ ନଉଛ ମତେ?
ଆଉ?
ଯିବା।
ସବୁ ବଣ।
ବଣ ଜଙ୍ଗଲ ଜଙ୍ଗଲ ଭିତରେ।
ଜଙ୍ଗଲ ଭିତରେ ଯାଉଛୁ, ଯୋଉ ଜଙ୍ଗଲ ଭିତରେ ବହୁତ ଜିନିଷ ହେଇଥିଲା। ରୁହ ରୁହ, ଏଠି ନାଁ ଲେଖା ହେଇଛି। ଭାଇ, spirit room, spirit room.
ପ୍ରଜାପତି ଉଡ଼ିଲାଣି ମୋର ବସିବା ଶୁଭ।
Spirit room Tapan, spirit room ଏଇଟା।
ସେଠି ଯିବନି।
ସ୍ପିରିଟ ରୁମ୍ ମାନେ ଏଇଟା ମଦର ସ୍ପିରିଟ ରୁମ୍। ଏ ଭାଇ, ଇଏ କଣ?
ପୁରା ଖତରନାକ।
ଗୋଟେ ବୋବେଇଲାଣି।
ପୁରା ଫାଟିକି ଅଛି। ତପନ ଭାଇ, ସେ ସାଇଡ୍ ପୁରା ଫାଟିକି ଅଛି, ପୁରା କେତେବେଳେ ଗଳି ପଡ଼ିବ, ଭୁଷୁଡ଼ି ଯିବ କେତେବେଳେ।
କୋଉଟା ଫାଟିଛି?
ଏଇ ବା।
ଫାଟିକି ଅଛି।
ଏ ଆଉ ଯାଇ ହବନି, ଏ ଏରିଆ କଭର କରିବାକୁ ଗୋଟେ ଦିନ।
ହଁ।
ଏ ଦେଖିବେ, ଚାରିଆଡ଼େ କୁଆଡେ କୁଆଡେ ମେଲେଇଛି। ଏଇ ବା। କୁଆଡେ ଯିବ ଏ ଭିତରେ? ଦେଖା ଦେଖିକି ଆସିବି।
ଯାଅ, ତମେ ଆଗେ ଯାଅ, ଯାଅ, ତମେ ଆଗେ ଯାଅ। ମାନେ ବିଶ୍ୱାସ କର, ଏ ଏରିଆ ସରୁନି।
କଣ ଅଛି?
ନା, ଏଇଟା ଗୋଟିକିଆ ରୁମଟା ଅଛି, ଟିଣ ଫିଣ ଲାଗିଛି।
ସେ ଭିତରେ?
ହଁ, ଦିନ ବେଳା ବୋଲି ପଳେଇ ଆଇଛି ନା। ଉପରେ ଗଛ ଅଛି, ଗଛରେ ସାପ ଅଛି।
ଏ ଦିନରେ ଭୂତ।
ସନ୍ଧ୍ୟାବେଳେ ଇଭିନିଂରେ କଥା ହବା। ହଁ, ନିଶ୍ଚୟ କଥା କହିବି ହେଲା।
ହଁ, ହେଲା।
ଲିମ୍ବ ଗଛ ବି ଅଛି।
ଆରେ, ଇଏ କଣ?
ଭାଇ, ବାଟ ସରୁନି।
ପୁରା ଖତରନାକ।
ଏ ଆହୁରି ଭିତରେ ଅଛି।
ସ୍ପିରିଟ ରୁମ୍ ବା।
ଓ, ସ୍ପିରିଟ ଟ୍ୟାଙ୍କର।
ହଁ, ଟ୍ୟାଙ୍କର ଗୁଡ଼ା ତା ଭିତରେ ଗଳି ପଡ଼ିବେ।
ତା ଉପରେ ଠିଆ ହେଇଛି ଆମେ। କଣ ତା ଉପରେ ଠିଆ ହେଇଛି, ଗଳି ପୁରା ତଳକୁ ନା ମନ।
ଆରେ ହଁ ବେ, ଏଇଟା ବଡ ଗାତ ଗୁଡା।
ପାଗଳା, ଗାତ କଣ? ଇଏ ଗାତ ଇଏ।
ତାପରେ ଇଏ ଥୁଆ ହେଇଛି।
ୟା ଉପରେ ଟୋଟାଲ ପ୍ଲାଷ୍ଟିକରେ ଥୁଆ ହେଇଛି।
ପ୍ଲାଷ୍ଟିକ ଯୋଉ ବଡ ବଡ ଡ୍ରମ୍ ଥୁଆ ହେଇଛି।
ଭାଇ, ବାଟ ସରିବନି ଆଜି, ଇଏ ସରିବନି, ଆହୁରି ରୁମ୍ ଅଛି ଆ ଭିତରେ।
ସେ ଭିତରେ ଗୋଟେ ସିଙ୍ଗଲ ରୁମ୍ ଅଛି।
ଆଁ?
ସିଙ୍ଗଲ ରୁମ୍ ଅଛି ତା ଭିତରେ।
ଆଇଲ ଆଇଲ, ଆସ ପ୍ରେମ ଭାଇ।
ଏ ଗୋଟା।
ପ୍ରେମ ଭାଇ ନା ଭୟ କରିକି ଆଇଲେ ଏଇଠି ଦିନ ବେଳେ।
ରାତିରେ କଣ?
ଆଉ
ସିଢି ଅଛି ବା।
ଏଇଟା ରାତିରେ ଏକ୍ସପ୍ଲୋର କରିଦବା ଥାଉ।
ହଁ, ସିଢି ଆହୁରି ଦିନ ବେଳା।
ସେପଟେ ପୁଣି ଘର ଗୋଟେ ଛାଡ଼ିଦେଲେ ଆମେ ସେପଟଟା।
ବୁଝିଲି ଯେ, ଆମେ ଦେଖିଦେଇ ଆସିଲେ ହବ।
ଆସ ଆସ।
କାହିଁକି ନା ଠିକ ଅଛି, ସିଢି ଉପରକୁ ଯାଇଛ।
ଆରେ, ସିଢି ଆରାମସେ ଆସ।
ଆରାମସେ ଯିବ ବା।
ଟୋଟାଲ ଉପରକୁ ଯାଇଛ ତ?
ହଁ।
ଏ ରାତିରେ ଏକାଥରେ ଯିବା, ଆଉ ଦିନ ବେଳେ ଯିବା।
ଘର ଅଛି।
ଇଏ ତ ଖାଲି ସିଢି ଆମର ଏତିକି ଏତିକି ବାଟ।
କଣ୍ଟା।
ଗୋଟେ ଘଣ୍ଟା ହେଇଯିବ ଆମର।
ଏପଟଟା ବା।
ପୁରା।
ଇଏ ପୁଣି ରୁମ୍ ଅଛି।
ଏଠି କ୍ୟାମ୍ପ ପକେଇ 2 ଦିନ ରହିବାକୁ ପଡିବ।
କଣ୍ଟେଇ ଗୋଳି, କଣ୍ଟେଇ ଗୋଳି।
ହଁ, ଏଇଟା ବଢିଆ ଲାଗିବ।
ହଁ।
ମଜା ଲାଗେ କଣ୍ଟେଇ କୋଳି।
ଏ ଜଙ୍ଗଲରେ ବହୁତ ମିଳେ।
ଭୋକ କରୁଥିଲା, ମତେ ମିଳିଗଲା ଆମର ବଢିଆ ଜିନିଷ। ବହୁତ ଦିନ ହେଲାଣି ଆମେ ଖାଇନୁ।
କଣଟା ମିଳିଲା?
ଖୋଜି ଖୋଜି ଖାଇବା କଣ୍ଟେଇ କୋଳି।
ଆ ନାଁ କଣ କହିଲ?
କଣ୍ଟେଇ କୋଳି ବା।
ଏଇଟା ବିଷ କୋଳି ଗୁଡା।
ବିଷ କୋଳି।
ମୁଁ ଖାଇଦେଲି, ରହ, ଅଧଘଣ୍ଟା ପରେ ତୁ ଖାଇବୁ।
ଏଇଟା କଣ୍ଟେଇ କୋଳି ଭଳିଆ ଗୋଟେ ବାଉଁଶ ନଳି ବାଗିଆ ହେଇଛି, ଖାଇବୁ ସବୁ। ଆମେ ଲାଷ୍ଟ ଟାଇମ୍ ଯୋଉ ରେଡ଼ିଓ ଷ୍ଟେସନ ଯାଇଥିଲେ, ସେମିତିଆ ସ୍ଲାବ ଗୁରା ପଡିଥିଲା।
ହଁ।
ଯୋଉଠି ତପନ ଦେଖିଥିଲା।
ଖାଇବୁ ଖାଇବୁ। ଏଇଟା ମୁଁ ଜାଣିନି କି କଣ ଆଜି ବିଷ ଫଳ ହେଇପାରେ। ମୁଁ ଖାଇକି ଅଧଘଣ୍ଟା ପରେ ତୁ ଖାଇବୁ ଏଥର।
ନାଇଁ, ତମେ ଯଦି ସଫା ହେଇଗଲ
ଯଦି ମୁଁ ସଫା ହେଲେ ଖାଇବୁ।
ଯଦି ସଫା ହେଲେ ମୁଁ ବି ଖାଇ ସଫା।
ହଁ, ଯଦି ନହେଲେ ମତେ ଦେଇଦେବୁ।
ଏ ହେ, ମୋ ହାଡ଼ ଉପରେ ଚଢିଗଲି।
ହୁଁ ହୁଁ
ଏଇ ସେ ସ୍ଲାବ ଦେଖିଛ?
ଏ ସର୍ଭର ରୁମ୍ ମତେ ଲାଗୁଛି ଏଇଟା। ବିଷ୍ଣୁ, ବିଷ୍ଣୁ।
ଓହୋ, ଦେଖି। ଗାଈ ହାଡ଼।
ନା, ଏଇଟା ଯୋଉ ଇଏ।
ଫୋମ ଗୁଡ଼ା, ଫୋମ, ଫୋମ।
ଫୋମ, ଫୋମ।
ଫୋମ ଗୁଡ଼ାକ, ଏପକ୍ସି ଫୋମ।
ସେଠି ଡ୍ରେସ୍ ପତ୍ର ସବୁ ପଡୁଛି।
ହଁ ବା, ଡ୍ରେସ୍ ପତ୍ର।
ସେଠି ଲୋକମାନଙ୍କର ଡ୍ରେସ୍ ପତ୍ର ପଡୁଛି। ଟିକେ ଯିବା କି ଆଗେ?
ଚାଲୁନୁ, ବାଟଟା ନିଆ ଆଗ। ହାଡ଼ ଫାଡ଼ ପଡିଛି ରେ, ଚଢି ଗଲୁ, ଚଢି ଗଲୁ ଅଲରେଡି ହାଡ଼। ହବ ନା, ତୁ ବି ଖାଇଲୁ, ତୋର ମୋର ଦି ଜଣ ଯିବା।
ମୁଁ ବି ଖାଇଛି।
ତମେ ଖାଇଛ?
ମୁଁ ବି ଖାଇଛି, ମୁଁ ବି ପଳେଇବି।
ଅଧଘଣ୍ଟା ପରେ।
ମୁଁ ବି ଖାଇଛି।
ଯଦି ଆମର କିଛି ହେଲା, ସମସ୍ତେ ଖାଇବ। ତୁ ଖାଇଛୁ ତ, ସେ ଦି ଜଣଙ୍କୁ ଖୁଆ।
ଆମେ ତ ହେଇଯାଇଥିବ, ଆମେ ତ ଚାଲି ଯାଇଥିବ, ଏମାନେ ତାହେଲେ ଆମକୁ କହିବା କେମିତି? ଖଟା ଲାଗୁଛି।
ଏଇଟା ଆଉ ଟିକେ
ହଁ, ପୁରା ସଢି ହେଇଥିଲେ ବଢିଆ ଲାଗିବ।
କୋଳି ବି ଗୋଟେ ଅଛି।
କଣ ହେଲା?
ମୁଁ ଜଷ୍ଟ ଏଇଠି ଅଛି, ମାନେ ମୁଁ ଦେଖୁଛି କଣ ପଡିଛି ଏଇଠି, ଗଲା ଏଇଠି।
ସ୍ପାଇଡରମ୍ୟାନ ଏମିତି ହାତରୁ ଛାଡ଼େ, ଯେମିତି ଏମିତି ଛାଡ଼ିଥାନ୍ତା ମୁହଁରୁ।
ସେ ତ ସୂତା ବାହାର ନଥାନ୍ତା, ଯାହା ବାହାରିଥାନ୍ତା କହିହେବନି ଆଉ।
ମତେ ଏଇଠି କିସ୍ କରିଥାନ୍ତା ପୁରା।
ଭାଇ ଆସିଗଲେ ତ, ଆଜି ରାତିରେ କଭର ହବ ଏ ଜାଗା। ତ ରାଜ ଭାଇ, କଣ କହୁଛ?
ହଁ ଭାଇ, thank you so much ମୋ ଭାଇ। ଏମିତି ଜାଗା ହିଁ ଆମର ଦରକାର ଥିଲା, କାହିଁକିନା ଇଏ ଯେହେତୁ ପାହାଡ଼ ସାଇଡ୍, ଏଠି NH ଫେନ୍ଏଚ୍ କିଛି ନାହିଁ, ଖାଲି ରୋଡଟା ଅଛି।
ପାଣି ନାହିଁ।
କିନ୍ତୁ ଏ ଜାଗାରେ କିଛି ନା କିଛି ଆକ୍ଟିଭିଟି ଆମେ ଧରିବୁ ବୋଲି ଆମର ଆଶା ଅଛି। ସେଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ।
ପାଣି ନାହିଁ।